ଆସନ୍ତୁ ଆସନ୍ତୁ ଆସନ୍ତୁ। ଆଜିଠୁ ଇଏ ଆପଣଙ୍କ ରୁମ୍।
ଆହା, ଅତି ସୁନ୍ଦର, ଅତି ସୁନ୍ଦର।
ଇଏ ଆପଣଙ୍କର ବ୍ଲାଙ୍କେଟ, ଇଏ ଆପଣଙ୍କ ଟାୱେଲ, ଆଉ ଏଇଠି ଆପଣଙ୍କ ପାଇଁ ପାଣି ରଖାହେଇଛି।
ଆପଣ ଏବେ ରେଷ୍ଟ ନିଅନ୍ତୁ, ଯଦି ଆଉ କିଛି ଦରକାର ପଡ଼ିବ ତାହେଲେ ଆପଣ ଆମକୁ କହିପାରିବେ।
ଇଏ ରାଧେଶ୍ୟାମ ଗୋପନଗରୀର ନାଗର, କୃଷ୍ଣ ମୁରାରୀଙ୍କର ଭକ୍ତ। ମୋର କିଛି ଦରକାର ନାହିଁ, ଖାଲି ଟିକେ ଲଭ୍। ନାଇଁ ମାନେ ଟିକେ ଭଲ ପାଇବା ଆଉ ତା ସହିତ ପେଷ୍ଟିଜ୍, ବାସ୍ ଏତିକିରେ ଏ ରାଧେଶ୍ୟାମ ଖୁସ୍। ମୋର ଆଉ କୋଉଥିରେ କିଛି ଲୋଭ ନାହିଁ। ବାକି ସବୁ ମୋତେ ମଦନ ମୋହନ ଦେଇଛନ୍ତି, ମୁଁ ସେଇଥିରେ ତୃପ୍ତି। କାହିଁକି ନା ମୁଁ ଜାଣେ ଲୋଭ ମନୁଷ୍ୟକୁ ବିବେକ ଶୂନ୍ୟ କରାଏ, ପଥଭ୍ରଷ୍ଟ କରାଏ।
ଆରେ ବାह, ଆପଣ ତ ବହୁତ ବଢିଆ ବଢିଆ କଥା କହୁଛନ୍ତି। ସତରେ ଆପଣଙ୍କ କଥା ସବୁ ବହୁତ ମୂଲ୍ୟବାନ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ବଡ଼ ଭାଇ, ମୁଁ ଆପଣଙ୍କୁ ଗୋଟେ କଥା ପଚାରି ପାରିବି?
ଆରେ ଗୋଟେ କଥା କାହିଁକି, ପଚାର। ତମର ଯେତେ ଇଚ୍ଛା ହଉଛି ତମେ ପଚାରିପାର।
ଆପଣଙ୍କୁ କ'ଣ ଲାଗୁଛି, ଆପଣଙ୍କ ଇନ୍ଦ୍ରାଣୀ ନାନୀ ଧାରାକୁ କ୍ଷମା ମାଗିବେ?
ଗୋଟେ ମିନିଟ୍। ଏଇ ରାଧା, ଓ ସରି ଧାରା, ତମ ହସ୍ତ ଟିକେ ଦେଖେଇଲ।
ମୋ ହାତ କ'ଣ ପାଇଁ?
ଆରେ ଜଲ୍ଦି ଦେଖାଅ ନା। ନା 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 ନା, ଦକ୍ଷିଣ ହସ୍ତ ନୁହେଁ, ନାରୀମାନଙ୍କର ବାମ ହସ୍ତ।
ଆପଣ ହସ୍ତରେଖା ବି ପଢ଼ି ଜାଣନ୍ତି?
ଇଏ କ'ଣ ଗୋଟେ ପଚାରିବା କଥା? ଆରେ ତମେମାନେ ସ୍କୁଲର ପାଠ ବହି ଯେମିତି ଭଲ ଭାବରେ ପଢ଼ିପାର, ମୁଁ ଠିକ୍ ସେମିତି ଏ ହସ୍ତର ରେଖାକୁ ଭଲ ଭାବରେ ପଢ଼ିପାରେ। କାହିଁକି ନା ମୁଁ ଏଇଥିରେ ତ BA MA କରିଛି। ହଁ, ଏ ଦେଖ, ଏ ରେଖାକୁ ଦେଖିପାରୁଛ? ଏ ରେଖା କହୁଛି ଆଜି ରାତି 8ଟା 5 ମିନିଟ୍ ପୂର୍ବରୁ ତମର ମୁଖ୍ୟ ଏନିମି, ଶତ୍ରୁ ମାନେ ତମ ଡୁପ୍ଲିକେଟ୍ ଶାଶୁ, ମୋ ପିଇସୀମା ମାନେ ମୋ ସାନ ନାନୀ, ସିଏ ତମ ଆଗରେ ଆଣ୍ଠୁ ମାଡ଼ି ତମକୁ କ୍ଷମା ମାଗିବେ।
ଏସବୁ କଥା ମୋ ହାତରେ ଲେଖା ହେଇଛି?
ହୁଁ, ବିଶ୍ୱାସ ହଉନି? ସାକ୍ଷାତ ଶ୍ୟାମ ସୁନ୍ଦର ମଦନ ମୋହନଙ୍କ ବାଣୀ ମୋ କଣ୍ଠରେ ବିରାଜମାନ। ଏସବୁ ଯାହା କହୁଛି ମୁଁ ତମକୁ କହୁନି, ସ୍ୱୟଂ ଶ୍ୟାମଘନ ତମକୁ କହୁଛନ୍ତି।
ଯଦି ଏମିତି ହୁଏ ତାହେଲେ ତ ବଢ଼ିଆ ମଜା ଆସିଯିବ।
ଆପଣ ତାହେଲେ ଏବେ ଆରମ୍ଭ କରନ୍ତୁ, ଆମେ ଏବେ ଆସୁଛୁ।
ରାଧେ ଶ୍ୟାମ ବୋଲୋ, ରାଧେ ଶ୍ୟାମ।
ରାଧେ ଶ୍ୟାମ, ରାଧେ ଶ୍ୟାମ, ରାଧେ ଶ୍ୟାମ।
ଏଇ ଧାରା, ସତରେ ଟିକେ ଭାବିଲୁ, ଏଇ କଥା ଯଦି ସତ ହୁଏ, ଇନ୍ଦ୍ରାଣୀ ମ୍ୟାଡାମକୁ ଏମିତି ଅବସ୍ଥାରେ ଦେଖି କେତେ ବଢ଼ିଆ ମଜା ଆସିବ। ଏଇ ଇଏ ସତରେ ଯାଦୁଗର ନା?
ଚାଲ ଏଠୁ ଆସ।
ଅଚାନକ ଏମିତି ଏତେ ବର୍ଷ ପରେ ଆସିକି ପହଞ୍ଚିବା, ମୁଁ ସିରିୟସଲି କିଛି ବୁଝିପାରୁନି।
ମୁଁ ପରା ତତେ କହିଲି, ସେ ଆସିବାର କାରଣ କ'ଣ?
ଜେଜେମା, ଘରକୁ ଆସିବା କଥାଟା ଠିକ୍ ଅଛି, କିନ୍ତୁ ଘରେ ରହିବାଟା କ'ଣ ସେଫ୍ ହବ? ତମେ ନିଜେ କୁହ।
ତା ଛଡ଼ା ତମେ ଯଦି ମୋତେ କହିବ ତାହେଲେ ମୁଁ କାନ୍ତୁ କହି ତାଙ୍କ ପାଇଁ ଗୋଟେ ଭଲ ହୋଟେଲରେ ରୁମ୍ ବୁକ୍ କରିଦେବି। I arrange everything yeah.
ସତରେ ଏ ପିଲାର ମୁଣ୍ଡ ପୁରା ଖରାପ ହେଇଗଲାଣି। ଆରେ ସିଏ ପୁରା ତୋ ମାମୁଁ ପୁଅ, ତୋ ମା ସାଙ୍ଗରେ ରକ୍ତର ସମ୍ପର୍କ।
ଜେଜେମା, କେବଳ ତାଙ୍କର ମୋ ମାଙ୍କ ସାଙ୍ଗରେ ରକ୍ତର ସମ୍ପର୍କ ନାହିଁ, ତାଙ୍କର ରକ୍ତର ସମ୍ପର୍କ ଇନ୍ଦ୍ରାଣୀ ସିଂଦେଓଙ୍କ ସାଙ୍ଗରେ ବି ଅଛି। ଆଉ ସ୍ୱାର୍ଥର କଥା ଉଠିଲେ ରକ୍ତ ବି ପାଣି ଫାଟିଯାଏ, ଆଉ ତାପରେ ନିଜର ଲୋକ ହିଁ ସବୁଠୁ ବଡ଼ ଶତ୍ରୁ ପାଲଟି ଯାଆନ୍ତି। ଆଉ ଏବେ ମୋ ଜୀବନରେ ଯାହା ସବୁ ଘଟିଛି, ତାପରେ ତ ମୁଁ କେବେ ବି କାହା ଉପରେ ବିଶ୍ୱାସ କରିପାରିବିନି। ଲୋକଙ୍କ ଉପରେ ମୋର ବିଶ୍ୱାସ ଉଠିଯାଇଛି।
ଅମ୍ବର,
ଜେଜେମା, ଏବେ ରିସେଣ୍ଟଲି ମଲ୍ରେ ମୋ ଉପରେ ଆଟାକ୍ ହେଇଛି, ଆଉ ସେ ଇନସିଡେଣ୍ଟରେ ଧାରା ବି ସିଭିୟରଲି ଇଞ୍ଜୋର୍ଡ ହେଇଛନ୍ତି। ଏବେ ତମମାନଙ୍କର ଦାୟିତ୍ୱ, ଏ ଘରର ଦାୟିତ୍ୱ ମୋ ଉପରେ, ଆଉ ତମମାନଙ୍କ ସେଫ୍ଟି ଛଡ଼ା ମୁଁ ଆଉ କାହାକୁ ବେଶୀ ଜରୁରୀ ମନେ କରୁନି। ଆଉ ତା ଛଡ଼ା ସେ ଲୋକ ତ ମୋ ପାଇଁ କମ୍ପ୍ଲିଟ୍ ଷ୍ଟ୍ରେଞ୍ଜର, ଯାହା ସାଙ୍ଗରେ ନା ମୁଁ ଆଗରୁ କେବେ ଦେଖା ହେଇଛି, ନା ତାକୁ ଜାଣିଛି, ନା ତାକୁ ଚିହ୍ନିଛି, ନା କେବେ ତା ସାଙ୍ଗେ କଥା ହେଇଛି। ତାପରେ ବି କେମିତି।
ବିଗି, ତୁ ଏତେ ବି ଡାଉଟ୍ କରନି ୟାର। ଦେଖ ନା, ଆମ ଘରକୁ କେତେ ଦିନ ପରେ ଜଣେ ଏମିତି ଇଣ୍ଟରେଷ୍ଟିଂ ଆଣ୍ଡ ମଜାଦାର କ୍ୟାରେକ୍ଟର ଆସିଛନ୍ତି ଘରକୁ। ଆଉ ତାପରେ ବି ଘରର ମାହୋଲ ଆଗକୁ ଲାଇଟ୍ ହେଇଯିବ। ସୋ ପ୍ଲିଜ ତୁ ଏତେ ଭାବନି।
ଅମ୍ବର, ତୁ ସେସବୁ କଥା ଛାଡ଼। ତୁ କ'ଣ ଆଜି ଅଫିସ ଯିବୁନି? ଅଫିସ ନାହିଁ କି ତୋର? ଯା, ଅଫିସକୁ ଯା।
ଓକେ, ଯାଉଛି, ଆସୁଛି।
ମା, ଜେଜେମା, ମୁଁ ତ ବହୁତ ଏକ୍ସାଇଟେଡ୍। ଯଦି ସତରେ ରାଧେ ଭାଇଙ୍କ କଥାରେ ଆମର ଇନ୍ଦ୍ରାଣୀ ମା, ସରି I mean ଆମର ସୋ କଲ୍ଡ ମାଉସୀ ଯଦି ଭୁଲ ମାଗନ୍ତି, ତାହେଲେ ମୁଁ ତ ତାଙ୍କର ବଡ଼ ଫ୍ୟାନ୍ ହେଇଯିବି। I mean ଏକ ନମ୍ବର ଫ୍ୟାନ୍।
ମା, ତୁ ଜମା ବି ବ୍ୟସ୍ତ ହନି, ତୁ ଜମା ବି କାନ୍ଦନି। ଆମେ ଘରକୁ ଯାଇକି ଏ ବିଷୟରେ କଥା ହବା।
କଥା ଆଉ କଣ ରହିଲା ଯେ କଥା ହେବି? ହଁ, ମୋ ଝିଅମାନେ ସବୁବେଳେ ମତେ ମିଛ କହିଲେ।
ମା,
ଏମିତିକି ମୋ ପୁଅ ଠାରୁ ଅଧିକ ଭଲ ପାଉଥିବା ଜୋଇଁ ବି, ସିଏ ବି ମିଛ କହିଲେ ମତେ। ଆରୁ ତୁ ମତେ କହ, ମୁଁ ଏବେ କୋଉ ମୁହଁ ନେଇକି ସେ ଘରକୁ ଯିବି? ହଁ, କହିଲୁ ଦେଖିଆ। ମୋର ଏବେ ଗୋଟିଏ ଆଶା ଥିଲା, ମୁଁ ଦିନେ ନା ଦିନେ ମୋ ଘରକୁ ଫେରିଯିବି ଆଉ ମୋ ଜୀବନଟା ସେଇଠି କାଟିଦେବି। ଏବେ ମୁଁ କଣ କରିବି କହିଲୁ? ଏବେ ସାରା ଜୀବନ ଜ୍ୱାଇଁଙ୍କ ଘରେ ବୋଝ ହେଇକି ରହିବି। ମତେ ସାରା ଜୀବନ ମୋ ଜ୍ୱାଇଁଙ୍କ ଘରେ ରହିବାକୁ ପଡିବନି ବୋଲି ସେ ଆଶା ଶେଷ ହେଇଗଲା। ମୁଁ ମରିଯିବି ପଛେ ମୋ ଝିଅ ଘରେ ରହି ବୋଝ ହେବିନି। ମୁଁ ଜମା ଯିବିନି ସେ ଘରକୁ, ନାଇଁ।
ମା, ମା, ପ୍ଲିଜ ମା, ତୁ ଏମିତି କଥା ଜମା ବି କହନି, ପ୍ଲିଜ। ମା, ମା, ଦେଖ ମା, ତୋ ଦେହ ବହୁତ ଖରାପ ହେଇଗଲାଣି। ଚାଲ, ମୁଁ ତତେ ଅପା ଘରକୁ ନେଇଯିବି, ଚାଲ।
ଆରୁ, ଏ ଆରୁ, ମୋ ପାଇଁ ଟିକେ ପାଣି ଆଣିଖିଆ, ପାଣି ଆଣେ।
ହେଲେ ମା, ତୁ ଏଇଠି ଏକୁଟିଆ?
ଆରୁ, ପାଣି ନେଇକି ଆ, ଜଲ୍ଦି ଯା।
ହଉ ମା, ତୁ ଏଇଠି ରହ, ମୁଁ ପାଣି ନେଇକି ଆସୁଛି। ମା, ମା।
ଧାରା, ଆରେ ଧାରା, ତମ ଫୋନ ରିଙ୍ଗ ହଉଛି। ଧାରା, ନିଜକୁ ଭାବନ୍ତି ଫ୍ଲାଇଂ ଜେଟ୍, କିନ୍ତୁ ସାଙ୍ଗରେ ଫୋନ ଧରିବେନି।
ଭଲ ହେଲା ଫୋନଟା କଟିଗଲା। ମତେ କିଏ ଫୋନ କଲା ପୁଣି? ହ୍ୟାଲୋ।
ହ୍ୟାଲୋ ହ୍ୟାଲୋ, ଅମ୍ବର ଭାଇ, ଅମ୍ବର ଭାଇ।
ଆରେ ଆରୁ, ତମେ କାନ୍ଦୁଛ କଣ ପାଇଁ? ଆରୁ, କଣ ହେଇଛି କିଛି ତ କୁହ ଆରୁ।
ମା, ଅମ୍ବର ଭାଇ, ଅମ୍ବର ଭାଇ, ମା।
ମା? You mean Meena ମା? ଆରେ କଣ ହେଇଛି ମୀନା ମାଙ୍କର? ଆରୁ, ମତେ ଟିକେ କହିବ କଣ ହେଇଛି ମୀନା ମାଙ୍କର?
ଅମ୍ବର ଭାଇ, ମାର କିଛି ବି ଖବର ମିଳୁନି। ମୁଁ ମାକୁ ସବୁଆଡେ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି। ମୁଁ ତାରା ପାଖକୁ କେତେବେଳୁ କଲ୍ କରୁଛି, ହେଲେ ସେ ମୋ କଲ୍ ହିଁ ରିସିଭ୍ କରୁନି। ଅମ୍ବର ଭାଇ, ମୁଁ ସବୁ ଜାଗାରେ ମାକୁ ଖୋଜି ସାରିଲିଣି, ହେଲେ ତାକୁ କୋଉଠି ବି ପାଉନି।
ଆରୁ, ପ୍ୟାନିକ କରିବା ଦରକାର ନାହିଁ। ମତେ ପ୍ଲିଜ ତମ କରେଣ୍ଟ ଲୋକେସନ ପଠାଅ, ଜଲ୍ଦି ପଠାଅ ମତେ ଆରୁ, ପ୍ଲିଜ ଇମିଡିଏଟଲି। ମୁଁ ସାଙ୍ଗେ ସାଙ୍ଗେ ଯାଇ ପହଞ୍ଚିବି। ନା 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 ନା, ମୁଁ ଥାରାଙ୍କୁ ଜଣେଇବିନି, ସେ ଅଯଥା ଟେନସନ ହେଇଯିବେ। ସହଜେ ଆଜି ତାଙ୍କର ଉପାସ ଅଛି, ମତେ ଏକୁଟିଆ ଯାଇକି ଦେଖିବାକୁ ପଡ଼ିବ।
କି ସୁଗନ୍ଧ, କି ବାସ୍ନା! ଏ ବାସ୍ନାରେ ତ ମୋ ପେଟ ପୁରିଗଲାଣି। ଏ ବାସ୍ନାରୁ ଲାଗୁଛି ଖାଦ୍ୟଟା ବହୁତ ସ୍ୱାଦିଷ୍ଟ ହେଇଥିବ ନିଶ୍ଚୟ। ହଁ।
ଆରେ ଆଗେ ଖାଇକି ଦେଖେ, ହାତ ଚାଟିକି ଯଦି ନ ଖାଇବୁ ତାହେଲେ ମତେ କହିବୁ। ମୋ ନାତୁଣୀ ବୋହୂ ଦି ଜଣ ଭାରି ବଢ଼ିଆ ରୋଷେଇ କରନ୍ତି।
ଏ ଜେଜେମା, ଏ ଦି ଜଣଙ୍କୁ ଦେଖିଲେ ଲାଗୁଛି ରୂପ ଯେମିତି ସୁନ୍ଦର ହେଇଛି ସେମିତି ଗୁଣ ବି ନିଶ୍ଚୟ ସୁନ୍ଦର ହେଇଥିବ। ହଁ।
ଆକ୍ଚୁଆଲି ଭାଇନା, ଆପଣଙ୍କ ଫେଭରେଟ୍ ଡିଶ୍ କ'ଣ ସେ କଥା ତ ମୁଁ ଜାଣିନି, ହେଲେ ମୁଁ ନା ପନିର ତରକାରୀ ବହୁତ ବଢ଼ିଆ ତିଆରି କରେ। ଏଇ ନିଅନ୍ତୁ, ଖାଇକି ଦେଖନ୍ତୁ। ଅପା ଦେ। ଅପା ଗଲୁ, ସେ ଆର ଡିଶଟା ନେଇ ଆସିବୁ।
ହଁ, ମୁଁ ନେଇ ଆସିଛି।
ବାহ ବାହ, ଚମତ୍କାର, ଅତି ଚମତ୍କାର। ବହୁତ ଟେଷ୍ଟି ହେଇଛି, ବହୁତ ଟେଷ୍ଟି। ସତରେ ମୋ ଜୀବନରେ ଏମିତି ଟେଷ୍ଟି ଖାଦ୍ୟ କେବେ ବି ଖାଇନି। ଏ ନାନୀ ଆସିଗଲେ। ନାନୀ, ଇଏ ଆମ ସାଙ୍ଗରେ ବସିକି ଲଞ୍ଚ କରିବନି କି?
ମୁଁ ମୋ ଫ୍ରେଣ୍ଡ ସହିତ ବାହାରେ ଲଞ୍ଚ କରିନେବି। ମରିଗଲି, ମରିଗଲି ମୁଁ, ମୋ ଗୋଡ଼।
ଇଏ କରି କରାଉଥାଏ ମୁହିଁ, ମୋ ବିନୁ ଅନ୍ୟ ଗତି ନାହିଁ। ରାଧେ ଶ୍ୟାମ, ରାଧେ ଶ୍ୟାମ। ହେଇ, ଆରେ ନାନୀ ପଡ଼ିଗଲେ, ଚାଲ ଚାଲ। ଏ ନାନୀ, ଆରେ ପଡ଼ିଗଲ କି? ଇଏ ନାନୀ ପଡ଼ିଗଲେ। ଇଏ ରାଧେ ରାଧେ। ନାନୀ, ମୁଁ ତମକୁ କହୁଥିଲି ନା, ଏ ଗୋଲକ ବିହାରୀ କୃଷ୍ଣ ମୁରାରୀ ତମକୁ ଜମା ବି ଛାଡ଼ିବେନି, କାହିଁକି ନା ତମେ ତାଙ୍କ ଧର୍ମପତ୍ନୀଙ୍କର ଅପମାନ କରିଛ, ମାନେ ତାଙ୍କ ପୂଜାରେ ବାଧା ବିଘ୍ନ ସୃଷ୍ଟି କରିବା ପାଇଁ ଚେଷ୍ଟା କରୁଥିଲ। ଦେଖିଲ ତ, ଏଇଟା ହଉଛି ତା ପ୍ରକୋପ। ହଁ।
Just shut up!
ହଁ, ହେ କୃଷ୍ଣ ମୁରାରୀ ଗୋବିନ୍ଦ ହରି, ଏ ଦେଖୁଛ ତ ଇଏ କ'ଣ ଚାଲିଛି?
ସାଧନା, ସେଠି କଣ ଠିଆ ହେଇଛୁ? ମତେ ଉଠା।
ଏ ନାନୀ, ଏବେ ବି ସମୟ ଅଛି। ଏବେ ବି ଯଦି ତମେ କ୍ଷମା ନ ମାଗିବ ତାହେଲେ ୟାଠାରୁ ବି ବଡ଼ ଘଟଣା ଘଟିପାରେ। ଆରେ ଏବେ ତ ତମର ଖାଲି ଗୋଡ଼ଟା ମୋଡ଼ି ହେଇଯାଇଛି, ୟା ପରେ କ'ଣ ହବ କିଏ ଜାଣେ। ଏ ମୁଣ୍ଡଟା ବି ଫାଟି ଯାଇପାରେ, ଏ ଆଖିଟା ବି ଫୁଟି ଯାଇପାରେ। ହଁ, କିଏ ଜାଣିଛି।
Just shut up!
ଏ କୃଷ୍ଣ ମୁରାରୀ ଗୋବିନ୍ଦ ହରି, ଇଏ କ'ଣ ଚାଲିଛି?
ସାଧନା, ମତେ ମୋ ରୁମକୁ ନେଇଗଲୁ, ଚଲ।
ଯା, ନେଇଯା ତାକୁ, ରୁମକୁ ନେଇଯା।
ହଁ।
ଆସ୍ତେ ନେ, ଆସ୍ତେ।
ଷ୍ଟୁପିଡ ଗାଉଁଲି କୋଉଠିକାର, ମୋ ମୁଣ୍ଡ ଆସିଛନ୍ତି ଖରାପ କରିବା ପାଇଁ।
ରାଧେ ଶ୍ୟାମ ବୋଲ, ରାଧେ ଶ୍ୟାମ।
ଜେଜେମା, ସତରେ ଭାଇନା, ଭଗବାନ କାହାକୁ ଏମିତି ଇନଷ୍ଟାଣ୍ଟ ଶାସ୍ତି ଦେବା ମୁଁ କେବେ ବି ଦେଖିନଥିଲି।
ଇଏ ରାଧା, ଧାରା, ଧାରା, ରାଧା, ଧାରା, ରାଧା, ଧାରା, ନା ନା, ଧାରା, ଧାରା, ଧାରା। ଇଏ ତ କିଛି ନୁହଁ, ଇଏ ଆଗକୁ କ'ଣ କ'ଣ ହଉଛି ଖାଲି ଦେଖି ଚାଲ। ବୋଲୋ ରାଧେ ଶ୍ୟାମ କି ଜୟ।
ଡ୍ୟାମେଟ୍! ଆରେ ଆରୁ, ତମେ କ'ଣ କଲ? କିଛି ତ ଗୋଟେ ବାହାନା କରିଦେଇଥାନ୍ତ, କିନ୍ତୁ ମୀନା ମାଙ୍କୁ ତମ ପୁରୁଣା ଘରକୁ ନେଇକି ଯାଇନଥାନ୍ତ।
I am sorry Ambar ଭାଇ, ମୁଁ ଆମ ପୁରୁଣା ଘରକୁ ମାକୁ ନ ନେବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ମା ମୋ କଥା ଜମା ବି ଶୁଣିଲାନି, ପୁରା ଜିଦ୍ ଧରିକି ବସିଲା। ମୁଁ ଆଉ କଣ କରିଥାନ୍ତି?
ଆରେ ମତେ ତ ଡର ଲାଗିଲାଣି ସେ ଅପସେଟ୍ ହେଇକି କିଛି ଭୁଲ ପଦକ୍ଷେପ ନ ନେଇଯାଇଥାନ୍ତୁ।
ଅମ୍ବର ଭାଇ, ମୁଁ ଧାରା ପାଖକୁ କଲ୍ କରିବି, କାଳେ ଅପା ଜାଣିଥିବ ମା କୁଆଡେ ଯାଇଛି।
ନା ନା, ଆମେ ଏବେ ଧାରାଙ୍କୁ ଟେନସନ ଦବାନି। ଆମେ ଆଗ ଏବେ ନିଜେ ଯାଇକି ମୀନା ମାଙ୍କୁ ଖୋଜିବା। ତମେ ଗୋଟେ କାମ କର, ତମେ ଯାଇକି ସେପଟେ ତାଙ୍କୁ ଖୋଜୁ, ମୁଁ ଏପଟେ ଖୋଜୁଛି।
ଆଜ୍ଞା, ୟାଙ୍କୁ କୋଉଠି ଦେଖିଛନ୍ତି କି? ୟାଙ୍କୁ କୋଉଠି ଦେଖିଛନ୍ତି କି?
ଭାଇନା, ଆଙ୍କୁ ଆପଣ ଦେଖିଛନ୍ତି କି? ଟିକେ ଦେଖନ୍ତୁ। ଇଏ ହଉଛନ୍ତି ମୋ ମା। ଆପଣ ଏଇ କିଛି ସମୟ ଭିତରେ ଆଙ୍କୁ ଏଇଠି କୋଉଠି ଦେଖିଛନ୍ତି କି? ଟିକେ ଭଲରେ ଦେଖନ୍ତୁ।
ଆଜ୍ଞା, ମତେ ଟିକେ ହେଲ୍ପ କରିବେ? ଇଏ ହଉଛି ମୋ ମା, ଇଏ ଘରୁ କୁଆଡେ ପଳେଇଛି, ଇଏ ଚାଲି ପାରେନି, ହ୍ୱିଲ ଚେୟାରରେ ବସିଥିଲା। ଆପଣ ଏଇଠି କୋଉଠି ତାକୁ ଦେଖିଛନ୍ତି କି?
ନାଇଁ ମ୍ୟାଡ଼ାମ, ମୁଁ ଦେଖିନି।
ଓହୋ, ମୋ ଗୋଡ଼ କେତେ ଜୋରେ ପେନ୍ ହଉଛି। ଆକ୍ଚୁଆଲି ଭୁଲ ମୋର ହିଁ ଦେଖିକି ଚାଲିବାର ଥିଲା। କଣ କରିବି ମୁଁ? ଏପଟେ ବହୁତ ଜୋରେ ଭୋକ କଲାଣି ମତେ। ଓହୋ, ମୋ ଚୁଟି କଣ ଅଛି, ଆଉ ମୋ ମେକଅପ୍ ବି ଖରାପ ହେଇ ଆସିଲାଣି।
ହେ ଭଗବାନ, ଏ ସବୁ ମୋରି ଭୁଲ ପାଇଁ। ନା ନା ନା, ମୋ ଭୁଲ କାହିଁକି ହବ? ସବୁ ସେ ଷ୍ଟୁପିଡ ରାଧେ ପାଇଁ। ମୁଁ ମୋ ପାଟି ଖୋଲିବା ପାଇଁ ଚେଷ୍ଟା କରୁଛି, ହେଲେ ମୋ ପାଟି ଖୋଲୁନି କ'ଣ ପାଇଁ? ସେ ରାଧେ କଥା ସତ ହେଇଗଲାନି ତ? ସତରେ ଇଏ ଆଉ ବିଷ୍ଣୁ ଭଗବାନଙ୍କ ପ୍ରକୋପ ନୁହଁ ତ? ନା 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 ନା, ସେମିତି କେମିତି ହବ? ଓ ମାଇ ଗଡ୍, କଥା ନ କହି ମୁଁ କେମିତି ରହିବି? ନା, ମତେ ସେମାନଙ୍କ ପାଖକୁ ଯିବା ପାଇଁ ହବ। ହେ ବିଷ୍ଣୁ ଭଗବାନ, I am sorry, I am sorry.
Meena ମା, କୁଆଡ଼େ ଚାଲିଗଲେ ଆପଣ? କୋଉଠି ଖୋଜିବି ମୁଁ ଆପଣଙ୍କୁ? ପ୍ଲିଜ ଫେରି ଆସନ୍ତୁ। ଆପଣ ନ ମିଳିଲେ ମୁଁ ଧାରାଙ୍କୁ କି ଜବାବ ଦେବି, କି ଉତ୍ତର ଦେବି ମୁଁ ତାଙ୍କୁ? ମୀନା ମା,